ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ, କିନ୍ତୁ କାଲି ମୋର୍ ଦେହ ଟିକେ ଭଲ୍ ନି ଥାଇ, ତ କାଲି ମୁଇଁ ଭିଡ଼ିଓ ନି ବନେଇ ପାରିନ। ଆଉ ଆଜି ହଉଛେ 17 ତାରିଖ, 17/11, ସରି, 17/12/2020। ଆଉ ଆଜି ଦିନଟା ହଉଛେ ଗୁରୁବାର। ଆଉ ନା କାଲି ମୁଇଁ କରିଥିଲି ଭିଡ଼ିଓ, କିନ୍ତୁ ଏଡ଼ିଟ୍ ନି କରିପାରି। ମୋତେ ବହୁତ ଖରାପ କାଲି ଲାଗୁଥିଲା, ତ ସେଥିର୍ଲାଗି ମୋର୍ ମୁହଁନୁ ଜଣା ପଡ଼ୁଥିବା ଯେ ମୋତେ କାଲି କେତେ ଖରାପ ଲାଗୁଥିଲା। ତେଲ୍ ତୁଲା ବି ସବୁ ପିସି ଦେଇଛେ, ମୁଡ୍ ଦୁଖଉଥିଲା ଯେ, ଆଉ ସେଥିର୍ଲାଗି। ତ ଏଇଟା ମୁଇଁ ଉଠିକରି ଘର ଦ୍ୱାର ବନ୍ଧେଇ ସାରିଲିନ, ଆଉ ନି କରିନ ଭିଡ଼ିଓ ହେଟା ଘର ଦ୍ୱାର ବନ୍ଧାବାରଟା। ଆଉ ଇହା ଯାଉଛେଁ ଗାଧମି, ଗାଧେଇ ସାରିଲେ ପୂଜାପୂଜି କର୍ମି, ତାପରେ ଫେର୍ ଭେଟ୍ ପଡ଼୍ମା।
ମୁଇଁ ଏବେ ସୁଜି ଉପମା କରୁଛେଁ। ସୁଜି ଉପମା, ଚୁଡ଼ା ଉପମା ଦୁଇଟା କର୍ମି, କାରଣ ଇଶା ବୋଲଛେ ମା ସୁଜି ଉପମା ଖାଇମି, ଆଉ ମୁଇଁ ବୋଲୁଥିଲି ଚୁଡ଼ା ଉପମା କର୍ମି। ତ ତାର୍ ଲାଗି ଖାଲି ସୁଜି ଉପମା କରିଦେମି, ଆଉ ମୋର୍ ଲାଗି ଚୁଡ଼ା ଉପମା କର୍ମି। ମୋର୍ ଲାଗି ମାନେ ଆମେ ସମସ୍ତଙ୍କର୍ ଲାଗି। ଆଉ ଇଟା ମୁଇଁ ଚୁଡ଼ା ଉପମା ବନଉଛେଁ। ଆଉ ସୁଜି ଭାଜୁଥିଲି, ପୁଡ଼ିଗଲା। ଆଜି ଗୁରୁବାରଟା, ନାଇଁ ପୁଡ଼ବାର୍ କଥା, ବାକି ମୁଇଁ ଛୁଆମାନେ ଡାକଲେ ଯେ ସିଆଡ଼େ ପଲାଲା କି ଇଆଡ଼େ ସୁଜି ପୁଡ଼ିଗଲା। ତ ସେଟା ସୁଜି ଆଉ ଉପମା ନେଇ କଲିନ। ଇଶାକେ କହିଦେଲି ଯେନ୍ତା, ସେ ହଁ ବୋଇଲା, ଠିକ୍ ଅଛି ମା, ଯେନ୍ଟା ହେଲେ ଖାଇଦେଲେ ବି ଚଲ୍ବା ବୋଲିକରି କହେଲା। ତ ମୁଇଁ ହେଟା ଚୁଡ଼ା ଉପମା କରିଦଉଛେଁ। ଆଉ ସବୁ ହେଟା ଆଳୁ, ପିଆଜ, ତାପରେ କୁବି, ବିନ୍ସ ସବୁ ଥିଲା, ଗାଜର ଗୁଜରା ଥିଲା, ସବୁକେ ଏଇଟା ଭାଜି ଦଉଛେଁ। ତେଲ ଦେଇକରି ଭାଜି ଦେଇ ସାରିଲା ପରେ ମୁଇଁ ଫେର୍ ଚୁଡ଼ା ଦେଇଦେଲି ଆଉ ଏଇଟା ଘାଣ୍ଟି ଦଉଛେଁ। ଆଉ ମୁଇଁ ନା ଏଇଟା ମାଇକ୍ ଲଗେଇ ଦଉଥିଲି ଯେ ମାଇକ୍ ଲଗେଇଦେଲେ କେନ୍ତା ଶୁଭବା ବୋଲିକିରି, ତ ମାଇକ୍ ଲଗାଲେ ଭଲ୍ ଶୁଭୁଛେ। ଆପଣମାନଙ୍କୁ ମୁଇଁ କହମି କାଣା କାଣା ମୁଇଁ ଅର୍ଡ଼ର କରିଥିଲି ଆର୍ ଆସ୍ଲା ଯେ। ଆଉ ଇଟା ହଉଛେ ଚୁଡ଼ା ଉପମା ଆଉ ଚା। ତାଙ୍କୁ ସୁଖା ସୁଖା ନି ଭଲ୍ ଲାଗେ। ଆଉ ଇଟା ପଳେଇ ଆଇଲି ତାପରେ ପଲଙ୍କ ସଜଡ଼ାବାର୍ ଲାଗି। ସେ ଖାଇକରି ପଳାଲିନ, ଆମେମାନେ ବି ଖାଇସାରିଲୁନ। ଆଉ ଇଟା ସବୁ ପଲଙ୍କ ସଜଡ଼ଉଛେଁ। ମୋର୍ କମ୍ବଳ ଫମ୍ବଳ ମାନେ ସବୁ ପଡ଼ିଥିଲା, ସେଟା ଚଉତି ଦେଇକରି ଥୁଇ ଦଉଛେଁ। ଆଉ ପଡ଼ିକରି ରହିଥିଲେ ଭଲ୍ ନାଇଁ ଲାଗେ। ଆଜି ଗୁରୁବାରଟା ଫେର୍ ତ ଛୁଆମାନେ ଲେଟ୍ରେ ଉଠଲେ, ତ ସେଥିର୍ଲାଗି ଏତ୍କି ବେଲ୍ ତକ୍ ପଡ଼ିଥିଲା ତାଲି, ତ ହେଥିର୍ଲାଗି ଇହାଦେ ଏଟା ସାଙ୍ଗେ ସାଙ୍ଗେ ଯାଇକରି ଟିଫିନ୍ ପତର୍ ବନେଇ ସାରିଲି। ତାପରେ ଏଇଟା ସାଙ୍ଗେ ସାଙ୍ଗେ କମ୍ବଳ ଫମ୍ବଳ ସବୁ ଚଉତି ଦଉଛେଁ, ବେଡ଼ସିଟ୍ ଭଲ୍ କରି ଝାଡ଼ି ଝୁଡ଼ା କରି ପକେଇ ଦଉଛେଁ। ଆଉ ଏନ୍ତା ହେଇକରି ପଡ଼ିଥିଲେ ବି ନି ଭଲ୍ ଲାଗେ, କାଁ କରବ। ଆଉ ଯାର୍ ଘରେ ଛୁଆମାନେ ଅଛନ୍ ନା, ପୁରା ମହାନ ମୁସ୍କିଲ୍ ଛୁଆମାନେ ଯେନ୍ତା କରୁଛନ୍ ଘର୍ ଦୁଆର୍ ଯେ। ଆଉ ଛୁଆମାନେ ଥିଲେ ଏକା କରବେ ଏକା, ଆର୍ ବଡ଼ମାନେ କର୍ମା କେଁ, ଛୋଟ୍ମାନେ ନି କରବେ ଯେ। ସେଥିରେ ବି ଛୁଆମାନଙ୍କୁ ରିସ୍ମି ହେଲେ ନି ହୁଏ। ଛୁଆମାନେ ତ ସେଟା କରବେ ଏକା। ଆଉ ତାପରେ ଛୁଆମାନେ ଇଶା ଏଟା ନେଇ ଖାଁ ବୋଲୁଥିଲା, ଚୁଡ଼ା ଉପମା ଫେର୍ ଖାଏଲା, ଭଲ୍ ଲାଗ୍ଲା ବୋଏଲା, ଭଲ୍ ଲାଗୁଛେ ମା ବୋଏଲା। କେନ୍ତା ସେ ନେଇ ଖାଁ ବୋଲିକରି କହୁଥିଲୁ ରେ ବେଟା ବୋଇଲି। ତାପରେ ଏଇଟା ମୁଇଁ ପଳଉଛେଁ ରାନ୍ଧବାର୍ ଲାଗି, ରାନ୍ଧବାର୍ ଲାଗି ପଳଉଛେଁ। ଆଉ ପହେଲା ମୁଇଁ ଡାଲି ବସେଇଦେମି। ଡାଲି ବସେଇଦେଲେ ନା ମୁଇଁ ଏକା ସାଙ୍ଗେ ପରଝି ଦେଇକରି ବସେଇ ଦେସିନ, କେତେ ଦୁଇଥର ଏଇଟା କରବାର୍ ଲାଗି ବେଲେ ପାସରି ବି ଯାଏସିଁ ଘାଏ ଘାଏ ଡାଲି ପରଝିବାର୍, ତ ବେଲେ ହେଥିର୍ଲାଗି ଏକା ସାଙ୍ଗେ ପରଝି ଦେସି ଆଉ ବସେଇ ଦେସିନ। ବେଲେ ହେନ୍ତା କଲେ ବି ଟେଷ୍ଟ ବି ଇଆଡ଼େ ସିଆଡ଼େ ନି ହୁଏ, ଟେଷ୍ଟ ବି ଭଲ୍ ରହେସି ଯେ। ବେଲେ ସେ ଛୁଙ୍କଟା ଯେନ୍ ଇଆଡ଼େ ସିଆଡ଼େ, ମାନେ ସେ ବାସ୍ନାଟା ନିକେ ଇଆଡ଼େ ସିଆଡ଼େ ନି ହୁଏନ କିନି, ସେଥିରେ ପ୍ରେସର୍ରେ ଏକା ଲକ୍ ହେଇକରି ରହିଯିବା। ହେଥିର୍ଲାଗି ମୁଇଁ ଯେନ୍ ଡାଲି ରାନ୍ଧ୍ଲେ ବି, ଏଇଟା ମୁଗ ଡାଲି ଆଜି ରାନ୍ଧୁଛେଁ, ଯେନ୍ ଡାଲି ରାନ୍ଧ୍ଲେ ବି ନା ମୁଇଁ ହେନ୍ତା କରି ଏକା ରାନ୍ଧ୍ସି। ମୁଇଁ ଆଗରୁ ଡାଲି ରାନ୍ଧି ସାରିଲେ ପରଜୁଥିଲି। ତ ଯେତେବେଳେ ଆମେ ବଲାଙ୍ଗୀର ଆସ୍ଲୁ, ତ ମୋର୍ ମା କହିଲେ କି ଏ ମା, ଟାଇମ୍ ଟେକିଂ ହେବା ସେଟା, ଆଉ ଏକା ସାଙ୍ଗେ ପରଝି ଦେଇକରି ବସେଇଦେବୁ ନ ବୋଲିକରି କହିଲେ। ମୋର୍ ଭଉଣୀ ବି ହେନ୍ତା ବଏଲା, ତ ହେତ୍କି ଦିନୁ ଏକା ମୁଇଁ ହେନ୍ତା ରାନ୍ଧୁଛେଁ। ତ ଟେଷ୍ଟ ବି ଖରାପ୍ ନାଇଁ ଲାଗେ, ଟେଷ୍ଟ ବି ଭଲ୍ ରହେସି। ଆଉ ଏଇଟା ତ ଗ୍ୟାସ୍ରେ ବସେଇଛେଁ। ତାପରେ ଲାଇନ୍ ନାଇଁ ଥାଇ, ଏଇଟା ଇନଭର୍ଟର୍ର ଲାଇଟ୍ ଜଳୁଛେ। ଆଉ ତାପରେ ଲାଇନ୍ ପଳେଇ ଆସିଲେ ମୁଇଁ ଇଣ୍ଡକ୍ସନ୍କେ ଚେଞ୍ଜ କରିଦେମି। ଆଉ କାଁ ହେସି ନା, ଗ୍ୟାସ୍ ଅପେକ୍ଷା ଇଣ୍ଡକ୍ସନ୍ରେ ରାନ୍ଧିଲେ ଠିକ୍ ଏ। ଗ୍ୟାସ୍ଟା ଜଲ୍ଦି ସରିଯାଏସି, କିନ୍ତୁ ଇଣ୍ଡକ୍ସନ୍ଟା ଠିକ୍ ରହେସି। ମାନେ ଇଣ୍ଡକ୍ସନ୍ରେ ରାନ୍ଧିଲେ କାଣା ହେସି, ବେଶୀ ପାୱାର୍ ବି ନାଇଁ ଘିଚେ, ଇଲେକ୍ଟ୍ରିକ୍ ପାୱାର୍। ଆଉ ସେ କଏଲ୍ ହିଟର୍ ଯେନ୍ଟା, ସେଟା ବେଶୀ ପାୱାର୍ ଘିଚ୍ସି, ତ ବେଶୀ ଏଇଟା ବିଲ୍ ଆଏସି, ତ ସେଥିର୍ଲାଗି ନାଇଁ ଭଲ୍ ଲାଗେ। ତାପରେ ଏଇଟା ମୁଇଁ ଅମୃତଭଣ୍ଡା ଲଗେଇଦେଲି। ଡାଲି ହେଇଗଲା, ଡାଲିକେ ଉଲଚି ଦେଇକରି ଏଇଟା ଅମୃତଭଣ୍ଡା ବସେଇଦେଲି। ଆଉ ଏଇଟା ନା ଲାଇନ୍ ପଳେଇ ଆସିଲାନ, ତ ଇଣ୍ଡକ୍ସନ୍ରେ ବସେଇ ଦେଇଛେ। ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଲାନ 11:15। ଆଉ ମୁଇଁ ନା ମୋର୍ ଡାଲି ହେଇ ସାରିଲାନ ଆଉ ଅମୃତଭଣ୍ଡା ସିଝେଇଛେଁ ବେସର କରବାର୍ ଲାଗି। ଆଉ ଭାତ ପଛେ ରାନ୍ଧମି, ଭାତ ଗରମ ଗରମ ବେଶୀ ଭଲ୍ ଲାଗ୍ସି, ତ ଉହ୍ଲନ୍ ସାରି ଖାଇବାର୍ କଥା। ଆଉ ଯେହେତୁ ଛୋଟ ଛୋଟ ଛୁଆମାନେ ଅଛନ୍, ତ ହେଥିର୍ ଲାଗି ମୁଇଁ ବେଶୀ ବି ହେନ୍ତା ଲେଟ୍ ନାଇଁ କରେ। 11:30, 11:45 ହେଲେ ଭାତ ପାଣି ବସାମି। ଆଉ ବସ୍, ତାପରେ ହେଇଗଲେ ଛୁଆମାନଙ୍କୁ ଦେଇଦେସି ଖାଇବାର୍ ଲାଗି, ତାପରେ ଆମେମାନେ ପଛେ ଖାଏସୁଁ। ତଥାପି ଛୁଆମାନଙ୍କର୍ ଲାଗି ଡେରି ହେଇଯାଏସି, କାରଣ ସେମାନେ ମାନେ ଖେଲବାର୍ ଥି ମୁଢ଼େଇ ଦିସନ୍ ନା, ବେଲେ ଖାଇବାକେ ହେତେ ପସନ୍ଦ ନାଇଁ କରନ୍ ଜଲ୍ଦି। ଆଉ ଯେନ୍ ଦିନ ହେନ୍ତା ଖେଳା ଖୁଳି ବେଶୀ ନାଇଁ କରନ୍, ସେଦିନ ଖାଏସନ୍ ଜଲ୍ଦି। ଆଉ ହେଲେ ବି ଆମର୍ ଖାଇବାର୍ ସବୁଦିନ 1:30, 2 ହେଇଯାଉଛେ, 1:30, 2 ହେଇଯାଉଛେ, କାରଣ ସେ ଆଏସନ୍ କୋର୍ଟରୁ, ତାପରେ ଆମେ ଖାନା ପିନା କରସୁଁ। ଯେନ୍ ଦିନ ବେଶୀ ଲେଟ୍ ହେଲେ ସେ ଫୋନ୍ କରିଦେସନ୍ ଯେ ମୋର୍ ଆଜି ଲେଟ୍ ହେବା ବୋଲିକରି, ତମେ ଖାଇ ଦେଇଥ ବୋଲିକରି, ତ ମୁଇଁ ଖାଇ ଦେଇଥିସି। ଆଉ ନା ଅମୃତଭଣ୍ଡା ବେସର ମୋର୍ ଭଉଣୀ କରୁଛେ, ମୁଇଁ କର୍ମି ବେଲା, ତ ମୁଇଁ ବୋଇଲି ହଁ ଠିକ୍ ଅଛେ କର୍ ବୋଲିକରି କହେଲି। ତ ସେ ରାନ୍ଧୁଛେ ଅମୃତଭଣ୍ଡା ବେସର, ମୁଇଁ ଭାତ ରାନ୍ଧମି। ଡାଲି ରାନ୍ଧଲି ନ, ଭାତ ରାନ୍ଧମି। ଆଉ ଛୁଆମାନଙ୍କର୍ ଲାଗି ପାତଲଘଣ୍ଟା ଭାଜିଦେମି, ପାତଲଘଣ୍ଟା ଖାଇବେ। ଭାଜଲେ ଚଲସି, ନାଇଁ ପୁଡ଼ନ୍, ତ ଭାଜିଦେମି। ଛୁଆମାନେ ଟିକେ ଅମୃତଭଣ୍ଡା ହେତେ ନାଇଁ ପସନ୍ଦ କରନ୍। ଆଉ ମୋର୍ ସାନ ଝିଅ ତ ବିଲକୁଲ ନାଇଁ, ବଡ଼ ଝିଅ ଟିକେ ହେଲେ ଖାଏସି, ସାନ ଝିଅ ବିଲକୁଲ ନାଇଁ। କାରଣ ମୋର୍ ଅମୃତଭଣ୍ଡା ବେସର ଅଲମୋଷ୍ଟ ହେଇଗଲାନ। ତ ଏ ଦେଖୁନ୍, ଫୁଟୁଛେ ଅମୃତଭଣ୍ଡା ବେସର, ତାପରେ ଭାତ ବସେଇଦେମି। ଆଉ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସରିଗଲାନ। ଇଟା ଭାତ ଇହାଦେ ଗାଳି ଦେଲିନ। ଆଉ ଇଟା ହଉଛି ଅମୃତଭଣ୍ଡା ବେସର। ଆଉ ଇଟା ହଉଛି ମୋର୍ ଡାଲି। ଆଉ ତ ରନ୍ଧାବଢ଼ା ସରିଲା, ଆଉ କିଛି ନାଇଁ କରେନ। ଆଉ ଆପଣମାନଙ୍କୁ ମୁଇଁ ଦେଖାମି, ମୁଇଁ ଯେନ୍ ଟ୍ରାଇପୋଡ୍ ଆନିଛେଁ, ମାନେ ଅର୍ଡ଼ର କରିଥିଲି, କାଲି ପହଞ୍ଚିଲା। ତ ଆପଣମାନଙ୍କୁ ମୁଇଁ ଦେଖାମି, ଚାଲୁନ୍। ଆଉ ଇଟା ମୋର୍ ଆସିଗଲା ଟ୍ରାଇପୋଡ୍, କାଲି ଆସିଲା ଇଟା। ତ ମୁଇଁ କାଲି ଆପଣମାନଙ୍କୁ ଦେଖେଇ ନି ପାରିଲିନ, ତ ଆଜି ଭାବଲି ଆଜି ଦେଖେଇ ଦେସି ବୋଲିକରି। ଆଉ ଏଇଟା ଠିକ୍ ଅଛି, ମାନେ ଛୋଟ ବି ଅଛି ଆଉ ଏତେ ବଡ଼ ବି କରିହେବା, ତ ସେଥିର୍ଲାଗି ଭଲ୍ ଲାଗଲା। ଆଉ ଏଇଟା ଆରାମରେ ନା ପର୍ସରେ ବି ଭରି କରି ନେଇଯିମି ବୋଇଲେ ଆରାମରେ ହେଇଯିବା। କେନ୍କେ ଯଦି ଯିବାର ଥିଲେ, ନେଇକରି ଯିବାର ଥିଲେ ନା, ଏଟାକେ ଆରାମରେ ନେଇ ହେବା। ତ ତାର୍ ସାଙ୍ଗେ ଏଇଟା ମାଇକ୍ ଗୋଟେ ବି ଆନଲି। ତ ମୋର୍ ଭଏସ୍ ଟିକେ ଭଲ୍ ନି ଶୁଭୁଥିଲା ଆଜି, ହେଥିର୍ ଲାଗି।
ମୋର୍ ସେ ଭଉଣୀ ଗୁଟେ କହିଲେ ଯେ ମାଇକ୍ଟେ ଧରି ଆସ ଲାନି ବୋଲିକିରି, ତ ସେଥିର୍ଲାଗି ମାଇକ୍ଟେ ଆଉ ଏଇଟା ଷ୍ଟାଣ୍ଡଟେ ଧରି ଆସଲି। ତ ଭଲ୍ ଲାଗଲା, ମତେ ଖୁସ୍ ଲାଗୁଛେ। ଇତାର୍ ଆକ୍ଚୁଆଲି ଆଜି ସକାଳୁ ମୁଇଁ ସେଟିଂ କରିଥିଲି ଯେ ଥରେ ଦୁଇଥର ନି ହେଲା, ତାପରେ ହେଲା।
ତ ଚାଲୁନ୍ ଫ୍ରେଣ୍ଡ, ଖାଏମା ଇହାଦେ। ତ ମୁଇଁ କାଣା ରାନ୍ଧିଥିଲି ଆପଣମାନଙ୍କୁ ଦେଖେଇଦେମି, ଥାଳିରେ ବାଢ଼ି କରି କାଣା କାଣା ଖାଉଛେଁ ଯେ। ଏବେ ଇଟା ଖାଇସାରି କରି ମୁଇଁ ଶୁଇ ଆସିଛେଁ। ଶୁଇଲା ବେଳକୁ 2:30। ତାପରେ ଉଠି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି। ଆଉ ଫ୍ରେଣ୍ଡସ୍, ଏବେ ଶୁଇ ତ ନେଇ, ଜଷ୍ଟ ଉଣ୍ଡିଥିଲି। ଆଉ ଇହାଦେ ହେଇଗଲାନ 4:30। ତ ଏହା ଯାଉଛେ ମୁଇଁ ଘର ଦ୍ୱାର ବନ୍ଧାମି, ଆଉ କପଡ଼ା ଲତା ଯେତେ ଶୁଖା ହେଇଥିଲା ସବୁ ନେଇକରି ଚଉତା ଚୁତି କର୍ମି। ତାର୍ ପରେ ସନ୍ଧ୍ୟା ଦେମି। ସନ୍ଧ୍ୟା ଦେଇ ସାରିଲା ପରେ ଫେର୍ ରନ୍ଧା ବଢ଼ା, ଖାନା ପିନା, ତାପରେ ଶୁଇବାର୍। ହେଟା ଏକାନ ଦିନଟା ହେନ୍ତା ହେଇକରି ଯାଉଛେ ନ। ଆଉ କାଁ କର୍ମା? ଆଉ ନା ମତେ କାଲି ଏତେ ଖରାପ ଲାଗୁଥିଲା, ଏତେ ଖରାପ ଲାଗୁଥିଲା, ମୁଇଁ ସେଟା ହେଇଯାଉଛେଁ ଖାଲି କହୁଛେଁ ଯେ ମତେ ବେଶୀ ଖରାପ ଲାଗୁଥିଲା। ତ ସରି, ମୁଇଁ କାଲି ଆପଣମାନଙ୍କୁ ଭିଡ଼ିଓ ଦେଇ ନି ପାରିଲିନ। ତ ଆଜି ସକାଳୁ ଏତେ ବେଳ ତକ୍ ମୋର୍ ଏନ୍ତା ହେଇକରି ଗଲା ଦିନଟା। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ, ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଯେନ୍ ଲାଲଟା ଅଛେ, ଲାଲ ବଟନ୍କେ ଚିପିଦେବେ, ତାପରେ ଅଲ୍ରେ ସେଟ୍ କରିଦେବେ। ଅଲ୍ରେ ସେଟ୍ କରିଦେଲା ପରେ ମୁଇଁ ଯାହା ବି ଭିଡ଼ିଓ ଦେମି ତ ଆପଣମାନଙ୍କ ନୋଟିଫିକେସନ୍ରେ ପଳେଇ ଆଇବା, ଆଉ ମୋର୍ ଭିଡ଼ିଓ ଆରାମରେ ଆପଣମାନେ ଦେଖିପାରବେ। ତ ରହୁଛେଁ, ଭେଟ ହେମା ଫେର୍ ନୂଆ ଭିଡ଼ିଓରେ। ସାଇରାମ।